ନମସ୍କାର। ପାଣି ଅଭାବରୁ ଟାଙ୍ଗରା ପାଲଟିଥିଲା ଭୂଇଁ। ବର୍ଷାକୁ ଚାହିଁ ରହୁଥିଲେ ଚାଷୀ, ଆଉ କ୍ଷତି ମଧ୍ୟ ସହୁଥିଲେ। ଏବେ ସେହି ଭୂମି ହୋଇଛି ଶସ୍ୟ ଶ୍ୟାମଳା। ଚାଷ ବଦଳାଇଲେ ବଦଳିଗଲା ଚାଷୀଙ୍କ ଭାଗ୍ୟ। ଅଣ ଧାନ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ ସୋହେଲା ବ୍ଲକ ଚେପ୍ଟିବାହାଲ ଗାଁର ଚାଷୀ। 250 ହେକ୍ଟର ଜମିରେ ହୋଇଛି ମକା ଚାଷ। ମିଠା ମକାର ଗାଁ ପାଲଟିଛି ଚେପ୍ଟିବାହାଲ।
ଚାଷ ବଦଳାଇଲେ ବଦଳିଲା ଭାଗ୍ୟ। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଲେବିଡ଼ି ପଞ୍ଚାୟତର ଚେପ୍ଟିବାହାଲ ଗାଁ। ଗାଁରେ ରହୁଛନ୍ତି 200ରୁ ଅଧିକ ଚାଷୀ ପରିବାର। ଜଳସେଚନ ସୁବିଧା ନଥିବାରୁ ସମ୍ପୂର୍ଣ୍ଣ ବର୍ଷା ଉପରେ ନିର୍ଭର କରୁଥିଲେ ଏଠାକାର ଚାଷୀ। ଧାନ ଚାଷ କରି ବାରମ୍ବାର କ୍ଷତି ସହୁଥିଲେ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ଦାଉ ସାଧୁଥିଲା ରୋଗପୋକ। ଚେପ୍ଟିବାହାଲ ଗାଁର ଏହି ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ଉଠା ଜଳସେଚନ ନିଗମ। ଗାଁର 86 ଜଣ ଚାଷୀଙ୍କୁ ବିଜୁ କୃଷକ ବିକାଶ ଯୋଜନାରେ ସାମିଲ କରି ମାଗଣାରେ ଗଭୀର ନଳକୂପ ବସାଇଥିଲା। ବାସ୍, ଏହାପରେ ବଦଳି ଯାଇଥିଲା ଚେପ୍ଟିବାହାଲ ଗାଁର ଚାଷୀଙ୍କ ଭାଗ୍ୟ। ଧାନ ଚାଷ ବଦଳରେ ଶତାଧିକ ଚାଷୀ ଏବେ ମକା ଚାଷ କରୁଛନ୍ତି। ପାଖାପାଖି 250 ହେକ୍ଟର ଜମିରେ ମକା ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଚେପ୍ଟିବାହାଲ ଗାଁର ଚାଷୀ।
ଆଗଲୋ ଧାନ ଆରୁ ବାଦାମ ଚାଷ କରୁଥିଲୁ, ଯେନ୍ଟାକି ଜଳସେଚନ ନାଇଁ ଥାଇ ବେଲକେ ବେଲେ ସେଟା ମରୁଡ଼ି ଫରୁଡ଼ି ହେଇକରି ଅଧା କ୍ଷତି ହୁଏ, ଅଧା ପାଉଁ ଆଜ୍ଞା। କେନ୍ ବର୍ଷେ ଇନ୍ସୁରାନ୍ସ ପାଉଁ, କେନ୍ ବର୍ଷେ ନାଇଁ ପାଉଁ ଇନ୍ସୁରାନ୍ସ।
ଯେତେବେଳେ ଆମର ନବୀନ ସରକାର ଗୋଟେ ଗୋଟେ ପାତାଳ ବୋରିଂ ଦେଇନେଲେ, ଆମେ ଇହାନି ଚାଷବାସ କରି କରି ଛୁଆ ପିଲା ପାଠ ପୁଠା ପଢ଼େଇ କରି ବଡ଼ ଉନ୍ନତି କରୁଛୁଁ। ସୁଇଚ୍ ଦବାର୍ ଲାଗି ପାଏନ୍ ବାହାରୁଛି ଆଜ୍ଞା। ଇହାନି ଔଷଧ ଆନ ନାହିଁ, ସବୁ ଛୁଆ ପିଲା କୁଟୁମ୍ବ ମାନେ କରି ଚଲୁଛୁଁ। ଆଉ ମକା ବୁକି ବିକି ବୁକା କରି ଗାଡ଼ି ଫାଡ଼ି ଘିନି ଘୁନା କରି ଆରାମସେ ଚଲୁଛୁ।
ମକା କମ୍ ସେ କମ୍ 50ଟା ଚାଷୀ କରୁଛନ୍।
କେନ୍ତା ହେଇଛି?
ବୋଇଲେ ଏହା ସବୁ ସମଗ୍ରଟା ଭଲ୍ ହେଇଛେ। ଆରୁ ସବ୍ ସେଟା ଭଲ୍ ଆଦେ କରୁଛନ୍ ବୋଲେ ତ।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ଏବେ ନା ଅଛି ବର୍ଷାର ଚିନ୍ତା, ନା ମରୁଡ଼ିର ଭୟ। ସୁଇଚ୍ ଚିପିବା ମାତ୍ରେ ପାଣି ବାହାରୁଛି। ଟାଙ୍ଗରା ଭୂଇଁ ହୋଇଛି ଶସ୍ୟ ଶ୍ୟାମଳା। ବିଜୁ କୃଷକ ବିକାଶ ଯୋଜନା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିଛି, ଯାହାକୁ ନେଇ ଚାଷୀ ଏବେ ଖୁସି। ଆଗକୁ ଅନ୍ୟ ଗାଁର ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ବରଗଡ଼ ଉଠା ଜଳସେଚନ ବିଭାଜନ ଏସଡିଓ କହିଛନ୍ତି।
ଚାଷୀଙ୍କର ଭାଗ୍ୟ ବଦଳେ ନବୀନ ପଟ୍ଟନାୟକ ଯେନ୍ ଆମର OLSC ଜରିଆରେ ଯେନ୍ ଆମକୁ ଯେ ଡିପ୍ ବୋରୱେଲ୍ ଦେଲେ, ସେଥିଲାଗି ଆମର ଆର୍ଥିକ ମାନଦଣ୍ଡ ଆଜ୍ଞା ଉପର ବଢ଼ିଗଲା। ଆମର ମେନଲି ଆମର ଏରିଆର ମୁଁ କହୁଛି, ଆଉ ସବୁ ଚାଷୀ ଲକ୍ଷ ଲକ୍ଷ ଲକ୍ଷପତି ହେଇଗଲେନ ଆଜ୍ଞା।
ଆଗରୁ ସେ ଜାଗା ପୁରା ଟାଙ୍ଗରା ଭୂଇଁ ଥିଲା। ଉଠା ଜଳସେଚନ ଦ୍ୱାରା ତାଙ୍କର ସେ ଚେପ୍ଟିବାହାଲ ସବୁ ସବୁଜ କ୍ଷେତ୍ରରେ ପରିଣତ ହୋଇଛି। ଆଉ ଆର୍ଥିକ ସୁଦୃଢ଼ ଆଜିକା ଦିନରେ ବହୁତ ଭଲରେ ଅଛନ୍ତି।
ରାଜ୍ୟ ସରକାରଙ୍କ ଟିକିଏ ସହଯୋଗ ଚେପ୍ଟିବାହାଲ ଗାଁର ଚାଷୀଙ୍କୁ କରିଛି ଲକ୍ଷପତି। ମିଠା ମକାର ଗାଁ ପାଲଟିଛି ଚେପ୍ଟିବାହାଲ। ଅଣଧାନ ଚାଷ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଏଠାକାର ଚାଷୀମାନେ। ବରଗଡ଼ ଜିଲ୍ଲା ଚେପ୍ଟିବାହାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଅନେକ ଚାଷୀଙ୍କୁ ଗୋଟିଏ ନୂଆ ବାର୍ତ୍ତା ଦେଇଛନ୍ତି ଚେପ୍ଟିବାହାଲ ଗାଁର ଚାଷୀ। ଏବଂ ଆମେ ସାଧାରଣତଃ ଦେଖେ ରାଜ୍ୟରେ ବା ଆମ ଓଡ଼ିଶାରେ ପାରମ୍ପରିକ ଭାବରେ ଧାନ ଚାଷକୁ ହିଁ ସମସ୍ତେ ଆଦରି ନେଇଥାନ୍ତି। ଏହାର କାରଣ ହେଉଛି ଧାନ ଚାଷ ସହିତ ସମସ୍ତେ ଭଲ ଭାବରେ ପରିଚିତ। କିନ୍ତୁ ଆମେ ଦେଖିଲେ ଚେପ୍ଟିବାହାଲ, ଖାସ କରିକି ବରଗଡ଼ର ଚେପ୍ଟିବାହାଲ ଗାଁର ଚାଷୀ ପାରମ୍ପରିକ ଢାଞ୍ଚାଠାରୁ କିଛିଟା ଭିନ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏଥିରେ ସଫଳତା ପାଇଛନ୍ତି। କୁହାଯାଏ ପ୍ରତିବନ୍ଧକ ଏବଂ ଅସୁବିଧା ମଣିଷକୁ ସବୁବେଳେ କିଛି ନା କିଛି ନୂଆ ରାସ୍ତା ଦେଖାଇଥାଏ ଏବଂ ଚେପ୍ଟିବାହାଲ ଗାଁର ଚାଷୀଙ୍କ କ୍ଷେତ୍ରରେ ମଧ୍ୟ ସେୟା ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଚେପ୍ଟିବାହାଲର ଚାଷୀ ଯେତେବେଳେ ଧାନ ଚାଷ କରୁଥିଲେ, କେତେବେଳେ ମରୁଡ଼ି, କେତେବେଳେ ଜଳାଭାବ, ଏସବୁ ସ୍ଥିତି ସୃଷ୍ଟି ହେଉଥିଲା। କେତେବେଳେ ଜଳର ପରିମାଣ ଅଧିକ ହୋଇଗଲେ କ୍ଷୟକ୍ଷତି ସହୁଥିଲେ, କେତେବେଳେ ପାଣି ଅଭାବରୁ ଅନେକ କ୍ଷତି ସହିବା ପାଇଁ ପଡ଼ୁଥିଲା। ଏଭଳି ପରିସ୍ଥିତିରେ ଚେପ୍ଟିବାହାଲର ଚାଷୀ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ ଏବଂ ଗୋଟେ ପ୍ରକାର ହତାଶରେ ରହିଥିଲେ। ତାପରେ ସେମାନେ ଚିନ୍ତା କଲେ ପାରମ୍ପରିକ ଧାନ ଚାଷଠାରୁ ଆମେ କିଛି ଭିନ୍ନ କରିପାରିବା କି? ଯେମିତି ଧାନ ଚାଷ କଲେ ଆମେ କ୍ଷୟକ୍ଷତି ସହୁଛେ, ସେମିତି ଆମେ କ୍ଷୟକ୍ଷତି ନ ସହିବା ପାଇଁ କ'ଣ ବିକଳ୍ପ ହୋଇପାରେ? ଏବଂ ଏସବୁ ଭିତରେ ସେମାନେ ଚିନ୍ତା କଲେ ମକା ଚାଷ କରିବେ। ଏବଂ ଆମେ ଦେଖେ ଆମ ରାଜ୍ୟରେ ମଧ୍ୟ ଅନେକ ସ୍ଥାନରେ ମକା ଚାଷ କରାଯାଏ, କିନ୍ତୁ ଏଇଭଳି ଭାବରେ ବା ଗାଁ ତମାମର ଚାଷୀ କେବଳ ମକା ଚାଷ କରିବା ଏହା ହୁଏତ କୁଚିତ ହୋଇପାରେ। ଏବଂ ଆମେ ଯାହା ଦେଖୁଛେ ଚେପ୍ଟିବାହାଲ ଗାଁରେ ତ ବାସ୍ତବରେ ଚେପ୍ଟିବାହାଲ ଗାଁର ଚାଷୀଙ୍କ ପାଖକୁ ଏହି ଧାରଣା କେମିତି ଆସିଲା? ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚାଷ କାର୍ଯ୍ୟରେ କିଭଳି ସେମାନଙ୍କୁ ସହଯୋଗ କରୁଛି ବା ମକାର ଆୟ କେମିତି ରହିଛି, ଖର୍ଚ୍ଚ କ'ଣ ହେଉଛି, ଆମଦାନୀ କେମିତି ହେଉଛି ବା ବଜାରୀକରଣ କ'ଣ ହେଉଛି, ଚାଷୀ କ'ଣ କହୁଛନ୍ତି, ଆଜି ଆମେ ବରଗଡ଼ର ଚେପ୍ଟିବାହାଲ ଗାଁ ବୁଲିବା, ଯେଉଁଠାରେ ରଞ୍ଜନ କୁମାର ଦେବତା ଆମ ପ୍ରତିନିଧି ଅଛନ୍ତି। ବିସ୍ତୃତ ଭାବରେ ଚେପ୍ଟିବାହାଲର ଚାଷୀ କ'ଣ ଚାହାନ୍ତି, ସେମାନେ କ'ଣ କରୁଛନ୍ତି ଏବଂ ଆଗକୁ କ'ଣ ସବୁ ଯୋଜନା ରହିଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ରଞ୍ଜନ, ବର୍ତ୍ତମାନ ଆପଣ ଚେପ୍ଟିବାହାଲ ଗାଁରେ ଉପସ୍ଥିତ ଅଛନ୍ତି, ଯେଉଁ ଗାଁକୁ ନେଇ ବର୍ତ୍ତମାନ ଏତେ ଚର୍ଚ୍ଚା। ଚାଷୀ ଯେତେବେଳେ ଆପଣ ଗାଁରେ ପହଞ୍ଚୁଛନ୍ତି, ପୁରା ଗାଁର ସ୍ଥିତିକୁ କେମିତି ଦେଖୁଛନ୍ତି ବା ପରିବାରମାନଙ୍କର ଚଳଣି କଥା କୁହନ୍ତୁ, ଚାଷବାସ ଉପରେ ସେମାନେ କେମିତି ଖର୍ଚ୍ଚ କରୁଛନ୍ତି, ରୋଜଗାର କେମିତି ହେଉଛନ୍ତି, ପ୍ରଥମେ ତ ପୁରା ଗାଁର ଗୋଟେ ଚିତ୍ର ଥୁଅନ୍ତୁ।
ଦେଖନ୍ତୁ ବିଭୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ସେଇ ମକା ଚାଷୀଙ୍କ ଗାଁ, ଯେଉଁ ଗାଁର ନାଁ ହେଉଛି ଚେପ୍ଟିବାଲ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବିଡ଼ି ପଞ୍ଚାୟତ ଅଧୀନରେ ରହିଛି ଏହି ଛୋଟିଆ ଗାଁଟି। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ ପାଖାପାଖି 200ରୁ ଅଧିକ ଚାଷୀ ଏଠି ଜୀବନଯାପନ କରୁଛନ୍ତି। ସେମାନଙ୍କର ମୁଖ୍ୟ ଜୀବନ ଜୀବିକା ହେଲା ଚାଷ କାମ। ଦିନ ଥିଲା ଏଇ ଚେପ୍ଟିବାଲ ଗାଁର ଚାଷ ଜମିରେ ଚାଷୀମାନେ ଧାନ ଚାଷ କରୁଥିଲେ, ବର୍ଷା ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲେ। ହେଲେ ମରୁଡ଼ି ଯୋଗୁଁ ପ୍ରତିବର୍ଷ ସେମାନେ କ୍ଷତି ସହ କରୁଥିଲେ। ଧାନ ଚାଷ ଉଜୁଡ଼ି ଯାଉଥିଲା, ଫସଲ ନଷ୍ଟ ହେଉଥିଲା ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହେଉଥିଲେ। ତେବେ ଏଭଳି ଧାନ ଚାଷ ବଦଳରେ କିଭଳି ଚାଷୀମାନେ ଅଣଧାନ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, କିଭଳି ଦୁଇ ପଇସା ଅଧିକା ରୋଜଗାର କରିପାରିବେ, ସେ ନେଇ ସେମାନଙ୍କୁ ଚିନ୍ତା ଘାରିଥିଲା। ଏବଂ ଶେଷରେ ଏହି ଗାଁର ଚାଷୀମାନେ ଉଠା ଜଳସେଚନ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ବାସ୍ ଯେଉଁ ଯୋଗାଯୋଗ କଲା ପରେ ରାଜ୍ୟ ସରକାର ତାଙ୍କୁ ସହଯୋଗ କରିଥିଲେ। ବିଜୁ କୃଷକ ବିକାଶ ଯୋଜନାରେ ଚାଷୀଙ୍କ ଜମିରେ ଗଭୀର ନଳକୂପ ଖନନ କଲା ପରେ ଏବେ ଯେଉଁ ଟାଙ୍ଗରା ଭୂଇଁ ଥିଲା ତାହା ଶସ୍ୟ ଶ୍ୟାମଳ ହୋଇପାରିଛି, ସେଠି ସୁନାର ଫସଲ ଫଳୁଛି। ଦେଖନ୍ତୁ, ଏ ହେଉଛି ସେ ଚେପ୍ଟିବାଲ ଗାଁ, ଯେଉଁଠି ଚାଷୀମାନେ ମକା ଚାଷ କରି, ମିଠା ମକା ଚାଷ କରି ଏବେ ସାରା ରାଜ୍ୟରେ, ସାରା ଦେଶରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏ ହେଉଛି ସେଇ ଚେପ୍ଟିବାଲ ଗାଁର ଦୃଶ୍ୟ। ଏଠି ସୁଇଟ୍ କର୍ନ ଫଳିଛି। ଦେଖନ୍ତୁ, ଏ ହେଉଛି ସେଇ ସୁଇଟ୍ କର୍ନ। ଚାଷୀମାନେ ବର୍ଷକୁ ତିନିଥର ଚାଷ ଜମିରେ ଏହି ମିଠା ମକା ଚାଷ କରୁଛନ୍ତି। ଏହି ମିଠା ମକା ଯିଏ ଥରେ ଖାଇଛି, ଦୁଇଥର ଖାଇବାକୁ ନିଶ୍ଚୟ ମନସ୍ଥ କରିବ, କାରଣ ପିଲାଠୁ ବରିଷ୍ଠ ନାଗରିକ ଯାଏ ସଭିଏଁ ଏହି ମିଠା ମକା ଚାଷର ମାନେ ଭାରି ମଜା ନେଇଥାନ୍ତି। ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ, ଏ ହେଉଛି ସେଇ ମିଠା ମକା ଗାଁର ଚାଷୀଙ୍କ ଦୃଶ୍ୟ। ଏଠି ମିଠା ମକା ପଡ଼ୋଶୀ ସମ୍ବଲପୁର ଜିଲ୍ଲା, କଟକ, ଭୁବନେଶ୍ୱର, ରାୟପୁର, ଛତିଶଗଡ଼ ସବୁଠିକୁ ସପ୍ଲାଏ ହେଉଛି, ରପ୍ତାନି ହେଉଛି।
ରଞ୍ଜନ, ଏ କଥା କୁହନ୍ତୁ, ଗାଁରେ ପାଖାପାଖି କେତେ ହେକ୍ଟର ଚାଷ ଜମିରେ ଏଇଭଳି ମକା ଚାଷ ହୋଇଛି ଏବଂ ଗାଁର ସମସ୍ତ ସଦସ୍ୟ ବା ସବୁ ପରିବାର ମକା ଚାଷ ହିଁ କରିଥାନ୍ତି କି?
ଦେଖନ୍ତୁ, ଏଠି ଚାଷୀମାନେ ମଧ୍ୟ। ଦେଖନ୍ତୁ, ଏଇ ଛୋଟିଆ ଗାଁରେ ପାଖାପାଖି 250 ହେକ୍ଟରରୁ ଅଧିକ ମକା ଚାଷ ହୋଇଥାଏ। 200 ଚାଷୀ ରହିଛନ୍ତି ଗୋଟିଏ ୱାର୍ଡ ବିଶିଷ୍ଟ ଏ ଗାଁରେ। ସମସ୍ତେ ଏବେ ମକା ଚାଷ କରୁଛନ୍ତି। ମକା ଚାଷ କରି ସବୁ ଚାଷୀ ଏବେ ଲକ୍ଷପତି ହେଇପାରିଛନ୍ତି। ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ମାଟିରେ ଦିନେ ଟାଙ୍ଗରା ଭୂଇଁ ହେଉଥିଲା, ଶସ୍ୟ ନଷ୍ଟ ହେଉଥିଲା, ସରକାରଙ୍କ ଟିକେ ସହଯୋଗ ପରେ ଏବେ ସେଇ ଟାଙ୍ଗରା ଭୂଇଁରେ ଗଭୀର ନଳକୂପ ଖନନ କଲା ପରେ ସେମାନେ ମକା ଚାଷ କରି ଏବେ ପ୍ରତି ଚାଷୀ ଲକ୍ଷପତି ହେଇପାରିଛନ୍ତି। ଚାଷୀମାନେ ମଧ୍ୟ ଅଛନ୍ତି, ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ଗାଁ ଆଗ ଟାଙ୍ଗରା ଭୂଇଁ ଥିଲା, କୋଉ ଯୋଜନାରେ ସାମିଲ ହେଲେ, କ'ଣ ଖୋଲିଲା ପରେ ଏବେ ଆପଣମାନେ ମକା ଚାଷ କରୁଛନ୍ତି, କେମିତି ଚାଲିଛି ତାର ବଜାରୀକରଣ, କ'ଣ କହିବେ?
ହଁ, ଆମର୍ ଗାଁ ବର୍ଷା ପାଣି ଉପରେ ନିର୍ଭର କରିକି ଚାଷ କରୁଥିଲୁ। ଉପର ଅଞ୍ଚଳ ଟିକେ ବୋଲେ ବର୍ଷା ନାଇଁ ହେଲେ ସେନେ ଫସଲଟା ଖରାପ ହେଇଯାଉଥିଲା। ଇହାଦେ 2014-15 ନୁ ଆମର ବିଜୁ କୃଷକ କଲ୍ୟାଣ ଯୋଜନାନୁ ଡିପ୍ ବୋରୱେଲ୍ ଖୋଲା ହେଲା ସରକାରଙ୍କ ତରଫରୁ। ବୋଲେ ସେଥିର୍ଲାଗି ଭଲ୍ ଜଳସେଚନ କରି ହଉଛେ, ଭଲ୍ ଚାଷ କରି ହଉଛେ। ଆର୍ ଇହାଦେ ଗୋଟେ ଆମେ ନୂଆ କରି କରୁଛୁଁ ମିଠା ମକା, ଯେନ୍ଟାକି ବର୍ଷକ ତିନି ଥର ହଉଛେ ଆରୁ ବହୁତ ଆମଦାନୀ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲାଭ ମିଳୁଛି ଗୋଟେ ଏକରରେ। ବୋଲେ ସବୁ ଚାଷୀ ଆମର ଗାଁରୁ ଇହାଦେ ଲକ୍ଷପତି ହେଇଗଲେନ। ଆମର ଗାଁନୁ ମିଠା ମକା ଗାଁ ବୋଲି, ଚେପ୍ଟିବାଲ ମିଠା ମକା ଗାଁ ବୋଲି ଆମ ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି, ଆମର ଦେଶରେ ବି ପ୍ରସିଦ୍ଧି ଲାଭ କରିଛେ। ସବୁ ଆଜ୍ଞା ମାନେ ଆସିକି ଦେଖୁଛନ୍, ମିଠା ମକା ବହୁତ ବଢ଼ିଆ ହେଇଛେ। 200 ଏକର ଖଣ୍ଡେ ଆମର ଏନ ମକା ଚାଷ ହଉଛେ। ଆଉ ସେ ଯୋଜନା, ଆମର ଡିପ୍ ୱେଲ୍ ଯୋଜନା ଲାଗି ଆମେ ବହୁତ ଉନ୍ନତ ଧରଣ ହେଇପାରିଛୁ, ଆମର ଟିକେ ଆର୍ଥିକ ମାନଦଣ୍ଡ ଟିକେ ସୁଦୃଢ଼ ହେଇପାରିଛି।
ଓକେ, ତ ଆପଣ ଗାଁରେ କେତେ ଚାଷୀ ଅଛନ୍ତି? ଆଗରୁ କ'ଣ ଚାଷ କରୁଥିଲେ? ସେ ଯେଉଁ ଚାଷ କରୁଥିଲେ ସେଥିରେ ଲାଭ ମିଳୁଥିଲା କି ନାହିଁ? ଏବେ ମକା ଚାଷ କଲା ପରେ ଏ ମକା ଚାଷରେ କେତେ ଲାଭ ପାଉଛନ୍ତି? ବର୍ଷକୁ କେତେ ଥର ଆପଣ ମାନେ ଉତ୍ପାଦନ ହେଉଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ କହିବେ?
ହଁ ଆଜ୍ଞା, ଆଗରୁ ତ ପାଏନ୍ ବର୍ଷା ପାନି ଉପରେ ନିର୍ଭର କରୁଥିଲେ, ସେଥିଲାଗି ଚାଷ ହଉଥିଲା ନାଇଁ ହଉଥାଇ, କିଛି ଏନେ ଗ୍ୟାରେଣ୍ଟି ନାଇଁ ଥାଇ। ଇହାଦେ ଜଳସେଚନ କରି ହଉଛି, ଯେହେତୁ ଫିକ୍ସ ହଉଛି କେତେ ଆମେ ଆମଦାନୀ କରବାରଟା। ଏକଡ଼େ ମକା ଚାଷ କଲେ 30,000 ଟଙ୍କା ଖର୍ଚ୍ଚ ହଉଛି, ଲକ୍ଷେ ଟଙ୍କା ଯାକ ସେଥିରେ ଲାଭ ମିଳୁଛି। ବରଷକ ତିନି ଥର ଚାଷ କରାହଉଛି। ଆର୍ ସେ ଆମର ମକାଟା ଭୁବନେଶ୍ୱର, କଟକ, ସମ୍ବଲପୁର, ଝାରସୁଗୁଡ଼ା, ଇହାଦେ ଛତିଶଗଡ଼, ରାୟପୁର ବି ଯାଉଛି। ଇହାଦେ ଚାଷୀ ଆମର ଲକ୍ଷ, ସବୁ ଲକ୍ଷପତି ହେଇଗଲେନ ଆଜ୍ଞା ଆମର ଚାଷୀ।
ଆପଣ କ'ଣ କହିବେ? ଆପଣ ଜଣେ ପୁରାତନ ଚାଷୀ, ଆଗରୁ ଧାନ ଚାଷ କରୁଥିଲେ, କେତେ କେତେ କରୁଥିଲେ, ଏଥର କେତେ ମକା କରୁଛନ୍ତି, କ'ଣ କହିବେ?
ଆମେ ଆଗଲି ଧାନ ଚାଷ କରୁଥିଲୁ, ସବୁ ମରି ହଜି ଯାଉଥିଲା। ବୋଇଲେ ଯେନ୍ ଦିନ ଆମକୁ ନବୀନ ସରକାର ଆମକୁ ଗୁଟେ ଗୁଟେ ବୋରିଂ ଦେଲେ, ସେଦିନ ଆମେ ମକା ଚାଷକେ ଧଇଲୁ। ବୋଇଲେ ମକା ଯୋଗେଇ କରି ସେନ ଛୁଆ ପିଲା ପାଠ ସାଠ ପଢ଼େଇ କରି ବହୁତ ଉନ୍ନତ କରୁଛୁଁ। ଆରୁ ସବେ ସୁନାର ଫସଲ ଉଡୁଛେ, ସୁଇଚ୍ ଚିପି ନେଲେ ପାଏନ୍ ବାହାରୁଛେ, ସବେ ଔଷଧ ଆନ ନାଇଁ ଚଲୁଛୁଁ। ମକା ବି ବିକୁଛୁଁ 20-25 ଟଙ୍କା ଲେଖା, ବେପାରୀମାନଙ୍କୁ ଦଉଛୁଁ ଟୁଲି ଟୁଲି, ବୋଇଲେ ଭଲ୍ ଭାବେ ଚଲୁଛୁଁ। ଧନ୍ୟବାଦ ଆମର ନବୀନ ସରକାର।
ତ ଆପଣ ପ୍ରଥମେ ଗାଁରେ, ଯାହା ଶୁଣିବାକୁ ମିଳୁଛି, ଆପଣ ପ୍ରଥମେ ଗାଁରେ ଏଇ ମକା ଚାଷ କରିଥିଲେ। ତ କେତେ ଏକର ଚାଷ କରିଥିଲେ, ଆପଣ କେମିତି ସହାୟତା ପାଇଥିଲେ, ଗଭୀର ନଳକୂପ କେବେ ଖୋଲିଥିଲେ, କ'ଣ କହିବେ?
ଗଭୀର ନଳକୂପ ପାଲା ଦିନୁ ତ ମୁଁ ଆରମ୍ଭ କଲି ମକା ଚାଷ କି ଏଇଟା କେନ୍ତା ହେବା କେନ୍ତା ନାଇଁ ବୋଲି, ବହୁତ ଉନ୍ନତ ହେଲା କି ଦେଖିକରି ଆମର ଗାଁର ଚାଷୀମାନେ ସଭେ ଚାଷ କର୍ମା ବୋଲି ସଭେ ଇହାଦେ 250 200 ଚାଷୀ ସଭେ ଚାଷ କରୁଛୁଁ।
କେତେ ଟଙ୍କା ଖର୍ଚ୍ଚ କରସନ୍ ବର୍ଷକୁ ଆପଣ?
ବର୍ଷକ ଚାଷ 30,000 ଖର୍ଚ୍ଚ ହଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ବରଗଡ଼ ଚେପ୍ଟିବାହାଲ ଗାଁର ଚିତ୍ର, ଅର୍ଥାତ୍ ତା ଚାଷ ଜମିର ଚିତ୍ର, ଯେଉଁଠି ଆମ ପ୍ରତିନିଧି ରଞ୍ଜନ ଦେବତା ଉପସ୍ଥିତ ଅଛନ୍ତି, ଅନେକ ଚାଷୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଲଗାତାର ଭାବରେ ସେମାନଙ୍କ ପ୍ରତିକ୍ରିୟା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ସାଧାରଣତଃ ଆମେ ଦେଖୁଛେ ମିଠା ମକା ବା ସୁଇଟ୍ କର୍ନ ବା ଏହାର ଚାହିଦା ମଧ୍ୟ ଢେର ରହିଛି। ରାଜଧାନୀର ଗଳିକନ୍ଦି କଥା କୁହନ୍ତୁ ବା ଯେକୌଣସି ଛୋଟିଆ ସହର କଥା କୁହନ୍ତୁ ବା ଗାଁ କଥା କୁହନ୍ତୁ, ମକା ପୋଡ଼ା ମକା ହେଉ ବା ସିଝା ମକା ହେଉ, ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି ଏବଂ ଏହାର ଚାହିଦା ମଧ୍ୟ ଢେର ରହିଛି। ଏଭଳି ଏକ ସମୟରେ ଚେପ୍ଟିବାହାଲ ଗାଁ ବାସିନ୍ଦା ବା ଚାଷୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଭଳି ଭାବରେ ସଫଳ ହୋଇଛନ୍ତି, ନିଶ୍ଚୟ ଏହା ସ୍ୱାଗତଯୋଗ୍ୟ ଏବଂ ଅନ୍ୟମାନେ ମଧ୍ୟ ଏମାନଙ୍କଠାରୁ ପ୍ରେରଣା ପାଇ ଏଭଳି ଚାଷରେ ମନୋନିବେଶ କରିବା କଥା ବା ଭିନ୍ନ କୌଣସି ବିକଳ୍ପ ଚିନ୍ତା କରିବା କଥା। କେବଳ ଯେ ଆମେ ଧାନ ଚାଷରେ ନିର୍ଭରଶୀଳ ହେବା ବା କେବଳ ଧାନ ଚାଷ ହିଁ କରିବା, ଏହା କେବେ ମଧ୍ୟ ସମ୍ଭବ ନୁହେଁ ଏବଂ ତା ଦ୍ୱାରା ସବୁକିଛି ଠିକ୍ ହେବ ଏକଥା ମଧ୍ୟ କୁହାଯାଇ ନପାରେ। ତେଣୁ ଗୋଟେ ବିକଳ୍ପ ଚିନ୍ତା କରାଯାଇପାରେ, ତାର ଏକ ମଧ୍ୟ ବାର୍ତ୍ତା ଦେଉଛନ୍ତି ଚେପ୍ଟିବାହାଲ ଗାଁର ଚାଷୀ। ରଞ୍ଜନ, ଆମେ ଯେମିତି ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଦେଖୁଛେ କି ଚାଷୀ ବର୍ତ୍ତମାନ ବହୁତ ଖୁସି ଅଛନ୍ତି, କାରଣ ଯେଉଁ ଜମିରେ ସେମାନେ ଧାନ ଚାଷ କରୁଥିଲେ ଏବଂ ବର୍ଷକୁ ଥରେ କିମ୍ବା ଦୁଇଥର ସମ୍ଭବ ହେଉଥିଲା, ଯଦି ଜଳସେଚନ ସୁବିଧା ଅଛି ତାହେଲେ ଦୁଇଥର ଧାନ ସମ୍ଭବ, କିନ୍ତୁ ମକା କ୍ଷେତ୍ରରେ ସେମାନେ ତିନିଥର ମକା ଚାଷ କରିପାରୁଛନ୍ତି। ଅର୍ଥାତ୍ ବର୍ଷକୁ ତିନିଥର କରିବା ଦ୍ୱାରା ସ୍ୱାଭାବିକ ଭାବରେ ବା ଧାନ ଚାଷଠାରୁ ସେମାନେ ଲାଭବାନ ଅଧିକ ହେଉଛନ୍ତି। ଏବଂ ଅନ୍ୟପଟେ ଧାନ ଚାଷରେ ଆମେ ଦେଖେ ପାଣିର ବ୍ୟବହାର ବା ପାଣିର ଆବଶ୍ୟକତା ଯଥେଷ୍ଟ ରହିଥାଏ, ତେଣୁ ମକା ଚାଷ କ୍ଷେତ୍ରରେ ଖାସ କରିକି ପାଣିର ବ୍ୟବହାର କମ୍, କେଉଁଠି ନା କେଉଁଠି ଧାନ ଅପେକ୍ଷା କମ୍ ରହିଥାଏ ମକାରେ। ଏ ମଧ୍ୟ ଗୋଟେ ପ୍ରକାର ଚାଷୀଙ୍କ ପାଇଁ ସୁବିଧାଜନକ ସ୍ଥିତି। ଏବଂ ଅନ୍ୟପଟେ ସରକାରଙ୍କ ସହଯୋଗରେ ବିଭିନ୍ନ ଜାଗାରେ ଜଳସିଞ୍ଚନର ବ୍ୟବସ୍ଥା ମଧ୍ୟ କରାଯାଇଛି, ଡିପ୍ ବୋରୱେଲ୍ ଖୋଳାଯାଇଛି, ଯାହାଫଳରେ ଚାଷୀମାନେ ବେଶ ଲାଭବାନ ମଧ୍ୟ ହୋଇପାରୁଛନ୍ତି। ପୁଣି ଥରେ ରଞ୍ଜନ କୁମାର ଦେବତାଙ୍କ ପାଖକୁ ଆମେ ସିଧାସଳଖ ଯିବା। ରଞ୍ଜନ, ଆପଣ ଯେମିତି ଆଲୋଚନା କରୁଥିଲେ ଚାଷୀ କେତେ ଲାଭ ପାଉଛନ୍ତି, କିଭଳି ସେମାନେ ବା ଚାଷ ପ୍ରଣାଳୀ ଆପଣାଇଛନ୍ତି, ଏ କଥା ବି ପଚାରନ୍ତୁ, ଯେତେବେଳେ ଧାନ ଚାଷ କରୁଥିଲେ ସେ ସମୟରେ ସେମାନେ କେତେ ଖର୍ଚ୍ଚ କରୁଥିଲେ, କେତେ ଲାଭ ହେଉଥିଲା, ବର୍ତ୍ତମାନ ମକା ଚାଷରେ ଗୋଟିଏ ଏକର ମକା ଚାଷ କରିବା ପାଇଁ ଖର୍ଚ୍ଚ କ'ଣ ହେଉଛି, ଲାଭ କ'ଣ ହେଉଛି ଏବଂ ମକା ଉତ୍ପାଦନ ପରେ ବିକିବାରେ କୌଣସି ସମସ୍ୟା ରହୁଛି କି? ଓକେ, କ୍ଷମା କରିବେ, ବୋଧେ ରଞ୍ଜନଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚାଷୀଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିବୁ। ଆମେ ଲଗାତାର ଭାବରେ ଆଜି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା, ଯିଏକି ଚେପ୍ଟିବାହାଲ ଗାଁରେ ଅଛନ୍ତି ଏବଂ ଚେପ୍ଟିବାହାଲ ଗାଁକୁ ନେଇ ବର୍ତ୍ତମାନ ଏଇଥିପାଇଁ ଚର୍ଚ୍ଚା କି ଗାଁ ତମାମର ଚାଷୀ ପାଖାପାଖି 200 ପରିବାର କେବଳ ମକା ଚାଷ ହିଁ କରୁଛନ୍ତି ଏବଂ ମକା ଚାଷ କରିବା ପରେ ଗୋଟେ ପ୍ରକାର ତାଙ୍କ ଭାଗ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। କାରଣ ଧାନ ଚାଷ ସେମାନେ ଦଶନ୍ଧି ଦଶନ୍ଧି ଧରି ବା ପିଢ଼ି ପରେ ପିଢ଼ି କଲା ପରେ ଯେତେ ଲାଭ ପାଉନଥିଲେ, ବିଗତ କିଛି ବର୍ଷ ହେଲା ମକା ଚାଷରେ ମନୋନିବେଶ କରିବା ପରେ ବା ମକା ଚାଷ କରିବା ପରେ ସେମାନଙ୍କର ଆର୍ଥିକ ପରିସ୍ଥିତିରେ ମଧ୍ୟ ଯଥେଷ୍ଟ ଉନ୍ନତି ଆସିଛି। ଯେମିତି କିଛି ଚାଷୀ ପ୍ରତିକ୍ରିୟା ଦେଉଥିଲେ କି ପାଖାପାଖି ଗୋଟିଏ ଏକର ଯଦି ଚାଷ କରାଯାଉଛି ତାହେଲେ ସେମାନେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି, ଯାହା ଧାନ ଚାଷରେ ସମ୍ଭବ ହୋଇପାରୁନି।
ନଥିଲା। ତ ଏଭଳି ପରିସ୍ଥିତିରେ ନିଶ୍ଚୟ ଚେପ୍ଟିବାହାଲର ଚାଷୀ ଅନ୍ୟମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେଉଛନ୍ତି ଏବଂ ଆଶା କରାଯାଇପାରେ ରାଜ୍ୟର ଅନ୍ୟ ଚାଷୀମାନେ ମଧ୍ୟ ଏ ଚାଷ ପ୍ରଣାଳୀ ବା ଏଇଭଳି ଚାଷ ପ୍ରକ୍ରିୟା ଦେଖି ନିଶ୍ଚୟ ପ୍ରେରଣା ପାଇବେ। ଏବଂ କେବଳ ମକା ଚାଷ ନୁହେଁ, ଆମେ ବିଭିନ୍ନ ସମୟରେ ଦେଖେ କି ବିଭିନ୍ନ ଚାଷ ପାଇଁ ମଧ୍ୟ ସୁଯୋଗ ରହିଛି, କିନ୍ତୁ ତାର ଆମେ ବ୍ୟବହାର କରିପାରେନେ ରାଜ୍ୟବାସୀ। ତେଣୁ କେବଳ ଧାନ ନୁହେଁ, ଅନ୍ୟ ଚାଷ ମଧ୍ୟ କରାଯାଇପାରେ ଏବଂ ଲାଭବାନ ହୋଇପାରିବ ଚାଷୀ। ଏହି ବାର୍ତ୍ତା ଗୋଟେ ପ୍ରକାର ଚେପ୍ଟିବାହାଲ ଗାଁର ଚାଷୀ ଦେଇଛନ୍ତି। ରଞ୍ଜନ, ମୁଁ ଯେମିତି ପ୍ରଶ୍ନ ପଚାରୁଥିଲି କି ଗୋଟିଏ ଏକରରେ ମକା ଚାଷ କରିବା ପାଇଁ ଖର୍ଚ୍ଚ କେତେ ହେଉଛି, ଲାଭ କ'ଣ ହେଉଛି ଏବଂ ୟାରି ଭିତରେ ଅସୁବିଧା କ'ଣ ରହୁଛି କି ଚାଷୀଙ୍କର, ଯାହା ହେଲେ ଆଉ କିଛି ସେମାନେ ଭଲ କରିପାରନ୍ତେ ଯଦି କିଛି ସୁବିଧା ଯୋଗାଇ ଦିଆଯାଏ?
ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଚାଷୀମାନେ ଏଠି ଉପସ୍ଥିତ ଅଛନ୍ତି, ପଚାରି ବୁଝିବା। ଆପଣ ମକା ଚାଷ କରୁଛନ୍ତି, ଏକର ପିଛା କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ କହିବେ ଆପଣ?
ଏକର ପିଛା 30,000 ଖର୍ଚ୍ଚ ହେଉଛି, ଲାଖେ ଟଙ୍କା ବିକ୍ରି ହେଉଛି। ବୋଇଲେ ଚାଷୀ ମାନେ ଆମେ ସବୁ ଭଲ ଭାବରେ ଚାଷ କରିପାରୁଛୁଁ।
ତ ଆଉ କାଣା ଖର୍ଚ୍ଚ ଅଛି ସେଥିରେ? ବଜାରୀ କ'ଣ ଅଛି?
ଖର୍ଚ୍ଚା ପର୍ଚା ବୋଲେ ଜହ ଖର୍ଚ୍ଚ ନାଇଁ, ସାର ଔଷଧ ଟିକେ ଲାଗୁଛି।
କେତେ ଟଙ୍କା ସାର ଖର୍ଚ୍ଚ ହେଉଛି, ଔଷଧ କେତେ?
ସାର 3 ବୋଲ ଦିଆ ଲାଗ୍ସି, ଭିଟାମିନ୍ ଟିକେ ଦିଆ ଲାଗ୍ସି, ଆଉ ପୋକ ଝୋକ ଲାଗି ସେ ଗୋଟେ ଯୁଦ୍ଧା କାଣା ବୋଲି ଗୋଟେ ଡବାଟେ ଆନସୁଁ।
ତ ବର୍ଷକୁ କେତେ ଥର ମାନେ ଉତ୍ପାଦନ ହେଉଛି?
3 ଥର କରସୁଁ।
ତ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଉଛି?
3 ଥର 90,000 ଟଙ୍କା ଖର୍ଚ୍ଚ ହେଉଛି 3 ଥରଟା।
ଆଉ ବିକ୍ରି କେତେ କରୁଛନ୍ତି?
3 ଲାଖ ହେଉଛି।
3 ଲାଖ ହେଉଛି।
ହଁ, ସେଥିର ଭିତରେ ଯାହା ହେଲା ଆମେ ଠିକ୍ ତୁନ୍ ଶାଗ ଚାଲି ଘର ଦ୍ୱାର ଛୁଆ ପିଲା ପାଠ ସାଠ ପଢ଼େଇକରି ଭଲ ଭାବରେ ଉନ୍ନତ କରିପାରୁଛୁଁ।
ଶୁଣୁଥିଲେ ବିଭୁ, ଚାଷୀ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ବର୍ଷକୁ 3 ଥର ମକା ଚାଷ ଉତ୍ପାଦନ ହେଉଛି, ପ୍ରତିଥର ଏକର ପିଛା 30,000 ଟଙ୍କା ଖର୍ଚ୍ଚ ହେଉଛି ଏବଂ ଚାଷୀ ଗୋଟେ ଗୋଟେ ଚାଷୀ ବର୍ଷକୁ 3 ଥର ମକା ଚାଷ ଉତ୍ପାଦନ କଲା ପରେ 3 ଲକ୍ଷରୁ ପାଖାପାଖି 4 ଲକ୍ଷ ଟଙ୍କା ମାନେ ବିକ୍ରି ହେଉଛି। ସେ ଭିତରୁ ଲାଖେ ଲାଖେ ଟଙ୍କା ଖର୍ଚ୍ଚ ହେଉଛି, 3 ଲକ୍ଷ ଟଙ୍କା ଲାଭ ପାଉଛନ୍ତି ଚାଷୀମାନେ। ସିଧାସଳଖ 3 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଯାହା ଧାନ ଚାଷରେ ଲାଭ ମିଳୁନଥିଲା, ଏଠି ମକା ଚାଷ କରି ଚାଷୀମାନେ 10 ଗୁଣା ଅଧିକ ଲାଭ ପାଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ଯେଉଁ ବିଜୁ ବିକାଶ କୃଷକ ଯୋଜନା, ଚାଷୀମାନେ 20,000 ଟଙ୍କା ଦେଇ ସେମାନେ ସରକାରଙ୍କୁ ଜମା କରିଥିଲେ ବ୍ୟାଙ୍କରେ ଏବଂ ସରକାର ଚାଷୀମାନଙ୍କୁ ମାଗଣାରେ ପ୍ରତି ଚାଷୀଙ୍କ ପିଛାରେ ପାଖାପାଖି 3,50,000 ଟଙ୍କା ଖର୍ଚ୍ଚ କରି ବିଜୁଳି ସଂଯୋଗ ହେଲା, ବିଦ୍ୟୁତ ଖୁଣ୍ଟ ହେଲା, ଗଭୀର ନଳକୂପ ହେଲା, ବୋରିଂ ହେଲା, ସବୁ ପ୍ରକାର ସରଞ୍ଜାମ ଯୋଗାଇ ଦେଲେ ଏବଂ ଶେଷରେ ଚାଷୀମାନେ ତାଙ୍କ ଭୂଇଁ ଟାଙ୍ଗରା ଭୂଇଁରେ ପାଣି ଜଳସେଚନ ସୁବିଧା କରିପାରିଛନ୍ତି। ଆମ ସହିତ କୃଷି ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ତାର ଲେବିଡ଼ି ପଞ୍ଚାୟତରେ ରହିଛି ଏହି ଛୋଟିଆ ଗାଁ ଚେପ୍ଟିବାହାଲ। ବାସ୍ତବରେ କେତେ ଚାଷୀ ଅଛନ୍ତି, କେମିତି ଥିଲା ସେତେବେଳେ ଦୃଶ୍ୟ, ଏବେ ଚାଷୀମାନେ ମିଠା ମକା ଚାଷ କରି କେମିତି ତାଙ୍କର ଭାଗ୍ୟ ବଦଳିଗଲା, କ'ଣ କହିବେ ଆପଣ?
ମୁଁ ସାମରାଇ ମୁଣ୍ଡାରୀ, ଗ୍ରାମ୍ୟ କୃଷି କର୍ମଚାରୀ, ଲେବଡ଼ି ପଞ୍ଚାୟତ। ଆଜି ଆମେ ଚେପ୍ଟିବାହାଲ ଗାଁରେ ଅଛୁ। ଏହି ଚେପ୍ଟିବାହାଲ ଗାଁରେ ଏସବୁ ଆଣ୍ଟରେ ସବୁ ବାଇଗଣ ହେଉଥିଲା ଆଉ ମଫୁଲି ହେଉଥିଲା, ମୁଗ ବିରି ସବୁ କରୁଥିଲେ, ଯାହାଫଳରେ କି ସେମାନେ ବେଶୀ ଆୟ ପାଉନଥିଲେ। ଆମ କୃଷି ବିଭାଗ 2013-14ରୁ ଆତ୍ମା କୃଷି ବୈଷୟିକ ପରିଚାଳନା ସଂସ୍ଥା ବରଗଡ଼ ତରଫରୁ ମିଷ୍ଟି ଭେରାଇଟି ନୁଜିଭିଡୁ କମ୍ପାନୀର ଡେମନଷ୍ଟ୍ରେସନ୍ ଦେଇଥିଲା। ଏଠି ଅଗ୍ରଣୀ ଚାଷୀ ଲୋକନାଥ ସାହୁ ଓ ହେମସାଗର ସାହୁର ଚାଷ ଦେଖି ସମସ୍ତେ ମିଠା ମକା ଚାଷ କରୁଛନ୍ତି। ଆଉ ଏବେ ସେ ଆଣ୍ଟ ଗୁଡ଼ାକରେ ସବୁ ମିଠା ମକା ଚାଷ ହେଉଛି। ଆଉ
ଆମେ କହିବା କି ସରକାରଙ୍କର ଯେଉଁ ବିଜୁ କୃଷକ ବିକାଶ ଯୋଜନା ଅଛି, ଏ ଯୋଜନା ଚାଷୀଙ୍କ ପାଖକୁ ପହଞ୍ଚିଲା ପରେ ଚାଷୀଙ୍କ ଭାଗ୍ୟ ବଦଳି ଯାଇଛି।
ଆଜ୍ଞା, ଏ ଚାଷ ଏଇ ଜଳସେଚନର ସୁବିଧା ହେବା ପରେ ଚାଷୀମାନେ ବର୍ଷକୁ 3 ଥର ମିଠା ମକା ଚାଷ କରିପାରୁଛନ୍ତି। ଏ ମିଠା ମକା 3 ମାସରେ ଅମଳ ଯେହେତୁ ହେଉଛି, ସେମାନେ ବର୍ଷକୁ 3 ଥର ଚାଷ କରିପାରୁଛନ୍ତି। ହାରାହାରି 30,000 ଟଙ୍କା ଖର୍ଚ୍ଚ କରିକରି ଲକ୍ଷେ ଟଙ୍କା ମଧ୍ୟ ଲାଭ ପାଉଛନ୍ତି। ଆଉ ଏଥିରେ ଚାଷୀମାନଙ୍କର ଯେହେତୁ ଭଲ ପଇସା ପାଉଛନ୍ତି, ସେଥିରେ ଆମେ ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଚାଷୀମାନେ ମିଠା ମକା କହୁଛନ୍ତି, ସୁଇଟ୍ କର୍ନ ଯାହାକୁ କହୁଛନ୍ତି, ଏବଂ ଏହି ମିଠା ମକା ଯିଏ ବି ଥରେ ଖାଇଛି ଦୁଇଥର ଖାଇବାକୁ ନିଶ୍ଚିତ ଭାବେ ସେ ମନସ୍ଥ କରିବ। ତେବେ ଏଠି ଚାଷୀମାନେ କହୁଥିଲେ ଏଠିକାର ମକା, ମିଠା ମକା ଭୁବନେଶ୍ୱର, କଟକ, ବରଗଡ଼, ସମ୍ବଲପୁର ସହିତ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ମାନେ ରପ୍ତାନୀ ହେଉଛି। ଯଦି ଏଠି ମଣ୍ଡି ବ୍ୟବସ୍ଥା କରାଯାଆନ୍ତା ତାହେଲେ ଚାଷୀମାନେ ଆହୁରି ଟିକେ ଲାଭ ପାଇପାରନ୍ତେ। ସେ ବିଷୟରେ କ'ଣ କହିବେ ଆପଣ?
ସାର୍, ଏ ମିଠା ମକାଟା ମଣ୍ଡି ବ୍ୟବସ୍ଥା ତ ହେଇପାରିବନି, ଏଇଟା କାରଣ କଞ୍ଚାରେ ଖିଆଯାଇପାରିବ। ତ ଅଲଗା ମକା ଯଦି ହେବ ବୋଲେ ସେଟା ମଣ୍ଡି ବ୍ୟବସ୍ଥା କଲେ ହେବ ସାର୍, ସାଧା ମକାଟା।
ତ ଆଗକୁ ଏମିତି କିଛି ବ୍ୟବସ୍ଥା ରହିବ କି, ଯୋଜନା ଅଛି କି?
ଆଜ୍ଞା, ଏଇ ମିଠା ମକା ଯେହେତୁ ହେଉଛି। ତାର ମଣ୍ଡି ବ୍ୟବସ୍ଥା ସାଧାରଣ ସାଧା ମକା ହେଲେ ସେଟା ମଣ୍ଡି ବ୍ୟବସ୍ଥା ହେଲେ ହେବ ସାର୍।
ରଞ୍ଜନ, ଏକଥା ବି ପଚାରନ୍ତୁ, ଯିଏ ଆମମାନଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି ବା ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି, ଅନ୍ୟ ଚାଷୀମାନେ ସେମାନେ ଯଦି ଚାହାନ୍ତି ମକା ଚାଷ କରିବା ପାଇଁ, ତାହେଲେ ତାଙ୍କ ପାଇଁ ଆବଶ୍ୟକତା କ'ଣ?
ଚାଷୀଙ୍କ କଥା ଉଠିଛି, ଆମେ ଆଉ କିଛି ଚାଷୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଚାଷୀମାନେ ବର୍ତ୍ତମାନ ନିଜର ଚାଷୀ
ମୂର୍ତ୍ତିକାରେ ବା ମାଟିରେ କିଛି ଥାଏ କି? ସେ କ'ଣ ସବୁ କଲେ ମକା ଚାଷ କରିପାରିବେ?
ନିଶ୍ଚିତ ଭାବରେ ଭଲ ଭଲ ପ୍ରଶ୍ନ। ଆମ ସହିତ କୃଷି ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ପଚାରି ଯିବା। ଯେଉଁ ଚାଷୀମାନେ ମିଠା ମକା ଚାଷ କରିବାକୁ ଚାହିଁବେ, ଏଠି ମାଟି କେମିତି ରହିଛି, କେମିତି ସେ ବ୍ୟବସ୍ଥା ରହିଛି, କ'ଣ କହିବେ?
ଏଠିର ମାଟି ବହୁତ ଭଲ ଅଛି ସାର୍, ଦରସା ମାଟି ଅଛି। ଏଥିରେ ମିଠା ମକା ଚାଷ ବହୁତ ଭଲ ହୁଏ। ଆଉ ଚାଷୀମାନେ ବି ଏଇ ମିଠା ମକା ଚାଷକୁ ନିଷ୍ଠାପର ଭାବରେ ତୁଲେଇ ପାରୁଛନ୍ତି। ଆଉ ସେଥିପାଇଁ ଚାଷୀମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ତ କ'ଣ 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 ଆବଶ୍ୟକତା ରହିଛି ମିଠା ଚାଷ କରିବା ପାଇଁ? କ'ଣ କ'ଣ ଆବଶ୍ୟକତା ରହିଛି?
ମିଠା ମକା ଚାଷ କରିବା ପାଇଁ ଆମର ଏକରକୁ ବିହନ 2ରୁ 3 କେଜି ଟଙ୍କା ଲାଗୁଛି। ଆମର NPK ସାର 80-40-40 ଲାଗୁଛି, ବୋରନ ଲାଗୁଛି, ଆଉ କୀଟନାଶକ ଲାଗୁଛି। ଆଉ ଏଥିରେ ମାଟି ବହୁତ ଭଲ ଅଛି ସାର୍।
ଯେଉଁ ବିହନ ଆସୁଛି ସେ କେତେ ଦାମ କେତେ?
ଦାମ ଏବେ ଗୋଟେ କେଜିକୁ 2500ରୁ 3000 ଟଙ୍କାରେ କିଣା ହେଉଛି। ଆଉ ଏଠି ଦୁଇ ତିନିଟା ଭେରାଇଟି ଚାଷ କଲେନି, ଯେଉଁଟାକି ମିଷ୍ଟି, ମାଧୁରୀ, ହନିଗୋଲ୍ଡ ଇତ୍ୟାଦି ମକା ଚାଷ ହେଉଛି।
ତ ଯେଉଁ ବିହନ ଆସୁଛି, କୋଉଠୁ ସେ ବିହନ ଆସୁଛି?
ବିହନ ଆମର ବରଗଡ଼ରୁ ଆସିଛି ସାର୍, ଦୋକାନରୁ। ଆଗ ଦିଆ ହେଉଥିଲା, ଏବେ କିନ୍ତୁ ଦିଆ ହେଉନି। ଏବେ ଚାଷୀମାନେ ନିଜେ କିଣିକିରି ଚାଷ କରୁଛନ୍ତି।
ତ ସରକାର ଗୋଟେ ପଟେ କୃଷି ବିଭାଗ ପକ୍ଷରୁ ସହାୟତା ଦେଉଛନ୍ତି, ଗୋଟେ ପଟେ ଗଭୀର ନଳକୂପ ମାଗଣା ଦେଇଛନ୍ତି। ତ ଯେଉଁ ବିହନ କଥା ଉଠିଛି, ବିହନ ଯେଉଁ କେଜି ପ୍ରତି 2500ରୁ 3000 ଟଙ୍କା ରହିଛି, ଚାଷୀଙ୍କୁ ତା ପୈଠ କରିବାକୁ ପଡ଼େ ନା ସବସିଡି କିଛି ଯୋଜନା ରହିଛି?
ନା, ଆଗ ସାର୍ ଆମେ ଆତ୍ମା ତରଫରୁ ଡେମୋନଷ୍ଟ୍ରେସନ୍ ଦେଉଥିଲୁ, ଏବେ ଆଉ ଦେଉନୁ। ଏବେ ଚାଷୀମାନେ ନିଜେ କିଣିକିରି ନିଜେ ଚାଷ କରୁଛନ୍ତି।
ସେଟା କେତେ ଲାଭ ପାଉଛନ୍ତି ସେମାନେ? ଲାଭ କେତେ ପାଇବେ? ଗୋଟେ କେଜିରେ କେତେ କେତେ ଏକର ଚାଷ ହେଇପାରିବ?
ଆମ 3 କେଜିରେ 1 ଏକର ଚାଷ ହେଉଛି।
ଆଚ୍ଛା, କହୁଥିଲେ ଯାହା କୃଷି ଅଧିକାରୀ ସୂଚନା ଦେଉଥିଲେ, 3 କେଜି ବିହନରେ 1 ହେକ୍ଟର ଚାଷ ହେଉଛି ଏବଂ ଏଥିରେ ପାଖାପାଖି 30,000 ଟଙ୍କା ଖର୍ଚ୍ଚ ହେଉଛି। ଏଠିକାର ଯେଉଁ ମାଟି ରହିଛି ସେ ମାଟି ଉର୍ବର ମାଟି ରହିଛି, ଭଲ ମାଟି ରହିଛି। ଏଇ ମାଟିରେ ଏବେ ଚାଷୀମାନେ ମକା ଚାଷ କରି, ଧାନ ଚାଷ ବଦଳରେ ମକା ଚାଷ କରି ବେଶ ଲାଭବାନ ହେଇପାରିଛନ୍ତି। ଏବଂ ସରକାରଙ୍କ ତରଫରୁ ଯେଉଁ ତାଲିମ ପ୍ରଶିକ୍ଷଣ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଚାଷୀମାନେ ଯେତେବେଳେ ମକା ଚାଷ କରୁଛନ୍ତି, କୌଣସି ରୋଗ ପୋକ ଲାଗି ହୁଏ କିମ୍ବା ଯେଉଁ ଚାଷୀ ମକା ଚାଷ ବିଷୟରେ ଅଭିଜ୍ଞତା ନଥିବ, ସେମାନଙ୍କୁ ଆପଣ କିପରି ତାଲିମ ଦେଉଛନ୍ତି, କେମିତି ପ୍ରଶିକ୍ଷଣ ଦେଉଛନ୍ତି, କ'ଣ କହିବେ?
ଏଥିପ୍ରତି ଆମର କୃଷି ବିଭାଗ ଦକ୍ଷତାର ସହିତ ଏ ମକା ଚାଷକୁ ଜ୍ଞାନକୌଶଳ ଚାଷୀମାନଙ୍କୁ ଦିଆହେଉଛି ଏବଂ ଚାଷୀମାନେ ମଧ୍ୟ ସେ ଜ୍ଞାନକୌଶଳକୁ ଆପଣେଇ ସେମାନେ ନିଷ୍ଠାପର ଭାବରେ ମକା ଚାଷ କରିପାରୁଛନ୍ତି। ସେଥିପାଇଁ ଚାଷୀମାନଙ୍କୁ ମଧ୍ୟ ଧନ୍ୟବାଦ।
ବିଲକୁଲ ରଞ୍ଜନ, ଆମେ ଦେଖୁଛେ କି ଚେପ୍ଟିବାହାଲ ଗାଁର ଚାଷୀ ଗୋଟିଏ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ତା ସହିତ ଅନ୍ୟ ଚାଷୀଙ୍କୁ ମଧ୍ୟ ସନ୍ଦେଶ ଏବଂ ବାର୍ତ୍ତା ଦେଉଛନ୍ତି।
ଆଜ୍ଞା, ମୁଁ ମକା ଚାଷ।
କେବଳ ଧାନ ଚାଷରେ ସୀମିତ ନ ରହି ଆମ ପାଖରେ ବିଭିନ୍ନ ବିକଳ୍ପ ଅଛି ବା ବିଭିନ୍ନ ଚାଷ ଅଛି, ତାକୁ ମଧ୍ୟ ଠିକ୍ ଢଙ୍ଗରେ ଆମେ ଆପଣାଇ ଲାଭବାନ ହୋଇପାରିବା ଏବଂ ପରିବାର କୁଟୁମ୍ବ ସବୁକିଛି ଚଳାଇ ପାରିବା ଏବଂ ସୁଖ ସ୍ୱାଚ୍ଛନ୍ଦରେ ଜୀବନ ଅତିବାହିତ କରିପାରିବା। ଚେପ୍ଟିବାହାଲ ଗାଁରୁ ଖାସ କରିକି ଏଇ ବାର୍ତ୍ତା ଆସୁଛି ଏବଂ ଏକ ନିଆରା ନିଆରା ଗୋଟେ ପଣ ସୃଷ୍ଟି କରିଛନ୍ତି ଗ୍ରାମବାସୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଁର ପୁରା ଚାଷୀ ମକା ଚାଷରେ ନିଜକୁ ନିୟୋଜିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।